Handloom, opposite of St. John's School, Sarla Chak, Sambalpur. Contact number 8908287688.
ଆହା ସମ୍ବଲପୁରୀ ଶାଢ଼ୀ।
ଜୁହାର, ଜୟ ମା ସମଲେଇ। ମୋ ନାଁ ଜୟନ୍ତୀ ଭୋଇ, ଗାଁ ଦଲଗାଁ, ଡିଷ୍ଟ୍ରିକ୍ଟ ଝାରସୁଗୁଡ଼ା।
ବଢ଼ିଆ ବଢ଼ିଆ, ଯେନ୍ ୱେରେ କହିଲେ ମତେ ବହୁତ ଭଲ ଲାଗଲା। ଜୁହାର, ଜୟ ମା ସମଲେଇ, ପୁରା ଗାନା ବାଗିର ଗୋଟେ ଶୁଭଲା ନାଇଁ?
ହଁ।
ଏକଦମ ବଢ଼ିଆ, ବହୁତ ଭଲ ଲାଗଲା। କେନୁ ଆସିଛେ ବୋଇଲେ କି ମ୍ୟାଡ଼ାମ?
ତଲଗାଁ।
ହଁ, ବଢ଼ିଆ। ଆଚ୍ଛା, ଏତ୍କି ଭିତରେ ବନେ ମାନେ ଗୁନ୍ଦଲା ଗୁପା ଭିତରେ ବି ବଢ଼ିଆ ସାର୍ ବାରମ୍ବାର କ୍ୱେଶ୍ଚନ ମାନେ ପଚରଉଛନ୍, ସେଥିରେ ଆନ୍ସର ମାନେ ବି ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର ବି ଗଲାନ ହେଲା। ସେହି ଉପରେ ଗୋଟେ କ୍ୱେଶ୍ଚନ ହେ, କ୍ୱେଶ୍ଚନଟା ସେଟା ନର୍ମାଲ କ୍ୱେଶ୍ଚନ ହେ। ଧ୍ୟାନ ଦେଇକିରି ଶୁଣବ, ଧ୍ୟାନ ଦେଇକିରି ଆନ୍ସର ଦେବେ। ତିନି ଲୋକ ଲାଗି ଆଏ, ତିନି ଲୋକ ଲାଗି, କାରଣ ସେ ଦେଇ ନା ପାରିଲେ ଆପଣ ଦେବେ, ନହେଲେ ସେ ଦେବେ, ଏନ୍ତା ହଉଛେ। ତ ଧ୍ୟାନ ଦେଇକିରି ଶୁଣୁନ୍। ଐଶ୍ଵର୍ଯ୍ୟା ରାୟ, ଐଶ୍ଵର୍ଯ୍ୟା ରାୟ କେ ତ ଜାନିଛନ୍?
ଜାଣି।
ସୁନ୍ଦରୀ କେ ହେ କି ନି?
ହଁ।
ହେଁ, ତାଙ୍କର ବିହାରେ ଯେନ୍ ଶାଢ଼ୀ ପିନ୍ଧିଥିଲେ, ସେ ଶାଢ଼ୀ କାହାରନୁ ନିଆ ହେଇଥିଲା? କେନ୍ ବ୍ୟକ୍ତିତ୍ୱନୁ ନିଆ ହେଇଥିଲା? ବହୁତ ରିପିଟ ହେଲାନ ଇ ଜିନିଷଟା, କଣ୍ଟିନ୍ୟୁଅସଲି କାଲିଠୁ ଆଜି ପର୍ଯ୍ୟନ୍ତ ରିପିଟ ଚାଲିଛି।
ପଦ୍ମଶ୍ରୀ।
ସମୟ ନାଇଁ ନଉନ୍, ସମୟ ନେବେ ବେଲେ।
ଆଉଛେ ଠୁଡ଼େ ଠୁଡ଼େ ଯେ ମାନେ ପୁରା ଫେର ପଲେଇ ଯାଉଛେ।
ଏ ବାଟେ ବାଟେ ଅଟକି ଯାଉଛି।
ପଦ୍ମଶ୍ରୀ, ପଦ୍ମଶ୍ରୀ କିଏ କି? ହଁ, ଆସୁଛି ଟୁଣେ କହୁନ୍।
କୃତାର୍ଥ ଆଚାର୍ଯ୍ୟ।
ନାଇଁ।
ଏ ବୁଆଗୋ!
ଭୁଲ।
ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟ ଏଇ ଯେନ୍ ଐଶ୍ୱର୍ଯ୍ୟା ରାୟଙ୍କର ବିହା ବେଲକେ ଫେର ପାଟ ପଠେଇଥିଲେ।
ବାରମ୍ବାର ଇହାଦେ ନ ରିସେଣ୍ଟ ହେଇଛେ ନା, କିଏ କିଏ ଶୁନିଥିବେ ବି, ରିସେଣ୍ଟଲି ଇ ଜିନିଷ ମାନେ ହେଇସାରିଲାନ। ଠିକ ଅଛେ, କିଛି କଥା ନାହିଁ। ଆମେ
ସତ୍ୟନାରାୟଣ ମେହେର।
ନାଇଁ, ଭୁଲ ହେ, କିଛି କଥା ନାହିଁ। ଆମେ ଦ୍ୱିତୀୟ ପ୍ରତିଯୋଗୀଙ୍କୁ ମୌକା ଦେମା। ପାସ୍ ହେଲା, ଆପଣ ନିଜର ଇଣ୍ଟ୍ରୋଡକ୍ସନ ପରେ ଚେଷ୍ଟା କରିବେ ଆନ୍ସର ଦେବାର କି।
ମୋ ନାଁ ହୀରାମଣି ସାହୁ, ମୁଇଁ ଧନୁପାଲି ସମ୍ବଲପୁରନୁ ଆସିଛେ।
ଆଚ୍ଛା।
ଆଉ ଏଇଟା ଯେନ୍ କହିଲେ, ଏଖେନ୍ ଶୁଣିଥିଲି ମୁଇଁ, ବଟ୍ ଭୁଲି
ହେଇଟା ମୁଇଁ ହେଇଥିଲେ କି ତ କହୁଛେ।
ସମାପ୍ତ। ଠିକ ଅଛି, କିଛି ଅସୁବିଧା ନାହିଁ ନ। ହେନ୍ତା କାଣା କି ଏଇ କ୍ୱେଶ୍ଚନ ମାନେ ଆମେ ନୂଆ ନୂଆ ଏବେ ଶୁଣୁଛୁ, ନୂଆ ନୂଆ ଜାଣୁଛୁ ବୋଲେ ଆମେ ପଳେଇ ଯାଉଛେ।
ହଁ।
ତୃତୀୟ ପ୍ରତିଯୋଗୀ।
ମୋ ନାଁ ଅନୁପମା ମେହେର, ମୁଇଁ କୁମାରପଡ଼ା ସମ୍ବଲପୁରରୁ ଆସିଛେ।
ହଁ, କିଏ ମାନେ ଐଶ୍ୱର୍ଯ୍ୟା ରାୟଙ୍କର ବିହା ବେଲକେ ଯେନ୍ ଶାଢ଼ୀଟା ପଠେଇଥିଲେ, ମାନେ ସେମାନେ ଅର୍ଡର ଦେଇଥିଲେ, କିଏ ପଠେଇଥିଲେ?
ଆଚ୍ଛା।
ନାଇଁ ଜାନି।
ନାଇଁ ଜାନି।
ମାରିଦେଲ ଇହାଦେ।
ଆଚ୍ଛା, ଠିକ ଅଛି।
ସାର୍ ମାତ୍ର ଦୁଇଟା କ୍ୱେଶ୍ଚନ ଆଗରୁ ହିଁ ସାର୍ ଆପଣଙ୍କୁ କହିଛନ୍ ଆନ୍ସର।
ଠିକ ଅଛି, କିଛି ଅସୁବିଧା ନାହିଁ ନ। ଆମେ ବହୁତ
ଚତୁର୍ଭୁଜ, ପଦ୍ମଶ୍ରୀ ଚତୁର୍ଭୁଜ ମେହେର।
ହଁ, ଏବେ ବ୍ୟାଟେରୀ କାମ ଦେଲା। ଏବେ ବ୍ୟାଟେରୀଟା ଫେର ଏଟା ଛାଡ଼ି ଯାଇଥିଲା ବ୍ୟାଟେରୀଟା ଟିକେ, ଫେର ଏନ୍ତା ଢାକଡ଼ି ଦେଲା ବେଳକୁ କହିଲି ବୋଲେ ଫେର ଲାଗିଗଲା।
ହଁ, ଠିକ, ବଢିଆ, ଭେରି ଗୁଡ, Very good.
ପଦ୍ମଶ୍ରୀ ଚତୁର୍ଭୁଜା ମେହେରଙ୍କ ହିଁ ନେଇଥିଲେ। ବହୁତ ବଢ଼ିଆ। ମୁଇଁ 2 ନମ୍ବର ଦ୍ୱିତୀୟ ପ୍ରତିଯୋଗୀ ଲାଗି 2 ନମ୍ବର କ୍ୱେଶ୍ଚନ ପଚରାବି। ଟିକେ କ୍ରିଟିକାଲ ହେଇପାରେ, କିନ୍ତୁ ସହଜ ବି ଆଏ। ଯଦି ଜାଣିଥିବେ ଟିକେ ବୋଲେ ଲଗେଇଦେବେ। ବୁଣାକାର ମାନଙ୍କର ଶାଢ଼ୀ ବନାବାର ପ୍ରସ୍ତୁତିକେ ନେଇକରି, ବୁଣାକାର ମାନଙ୍କର ଶାଢ଼ୀ ଯେନ୍ତା ବନାସନ୍ ସେ ପ୍ରସ୍ତୁତିକେ ନେଇକିରି ଗୋଟେ ସମ୍ବଲପୁରୀ ଶାଢ଼ୀର ଡିଜାଇନ ହେଇଛି, ମାନେ ଯେନ୍ଥିରେ ବୁଣାକାର ମାନଙ୍କର ସବୁ ମାନେ ସାଜ ସାମାନ ବି ତାଙ୍କର ଠାନ୍ ସବୁ ସ୍ଥାନ ପାଇଛି। ସେ ସମ୍ବଲପୁରୀ ଶାଢ଼ୀର ନାଁ କାଣା? ନାଇଁ ଲଗାଉନ୍, ଆମର କ୍ୱେଶ୍ଚନ ଭିତରେ ହିଁ ଆନ୍ସର ଅଛି।
ନାଇଁ ଜାନି।
ବାରମ୍ବାର ଆମେ କହୁଛୁ, କ୍ୱେଶ୍ଚନ ଭିତରେ ହିଁ ଆନ୍ସର ଅଛି। ଆମ ବୁଣାକାର ମାନେ ଯେନ୍ ଶାଢ଼ୀ ବନାସନ୍, ସେ ବନାବାର ପ୍ରସ୍ତୁତି ଉପରେ ଗୋଟେ ଶାଢ଼ୀ ଅଛେ, ଯେନ୍ଥିରେ ବୁଣାକାର ମାନଙ୍କର ସବୁ ସାଜ ସାମାନ ସାଙ୍ଗେ ମାନେ ସେନେ ସ୍ଥାନ ପାଇଛେ ସେ ଡିଜାଇନରେ। ସେ ଶାଢ଼ୀ ନାଁ କାଣା? ତୃତୀୟ ପ୍ରତିଯୋଗୀ।
ନାଇଁ ଜାନି।
ନାଇଁ ଜାନି।
ଟିକେ ଦିମାଗ ଲଗାଲେ ହେଇଯିବା। ଆଉ ଟିକେ ହିଣ୍ଟସ୍ ଦେଇ ଦଉଛେଁ, କହୁଛେଁ, ସେମାନେ ଯେନ୍ଥିରେ ଶାଢ଼ୀ ବୁନୁଛନ୍ ତାର ସାଜ ସାମାନ କହିଦଉଛେଁ, ତାହାକେ ନେଇକିରି ହିଁ ସମ୍ବଲପୁରୀ ଶାଢ଼ୀ ବନା ନା ପାଇଛି। ନାଇଁ? ପ୍ରଥମ ପ୍ରତିଯୋଗୀ, କାଣା ହେଇଥିବା ସେ ଶାଢ଼ୀ ନା? ମାନେ ସେନୁ ହିଁ ଶାଢ଼ୀ ପ୍ରସ୍ତୁତ ହେସି, ତାର ବିନା ସମ୍ବଲପୁରୀ ଶାଢ଼ୀର ନାଇଁ କରି ହଏ, ବୁଣି ହିଁ ନାଇଁ ହଏ। ଆର୍ କେତେ ହିଣ୍ଟସ୍ ଦେବି? ମୁଇଁ ତ ଆନ୍ସର ହିଁ ବି କହିଦେଲି ନ।
ବାନ୍ଧ କଲା।
ବାନ୍ଧ କଳା ଶାଢ଼ୀ, ସବୁ ତ ବାନ୍ଧ କଳା ଶାଢ଼ୀ।
ଆମେ କହୁଛୁ ବୁଣାକାର ମାନଙ୍କର ବୁଣାଲି ପ୍ରସ୍ତୁତିକେ ନେଇକରି ଯେନ୍ ମାନେ ସାଜ ସାମାନ ବ୍ୟବହାର କରସନ୍, ସେଟାକେ ନେଇକରି ବି ଗୋଟେ ନାଁ ହେଇଛି ଆଉ ସେନ୍ତା ଡିଜାଇନ ହେଇଛି। ନାଇଁ, କେହି ନାଇଁ ଜାନି, ସମୟ ନାଇଁ ନ। ମଙ୍ଗାଶାଲ ଶାଢ଼ୀ। ଆରେ ମଙ୍ଗାରେ ହିଁ ତ ସମ୍ବଲପୁରୀ ଶାଢ଼ୀ ତିଆରି ହେସି, ବୁନା ହେସି। ବାରମ୍ବାର ମୁଇଁ କହୁଛେଁ, ସେତାର ବିନା ସମ୍ବଲପୁରୀ ଶାଢ଼ୀ ବୁନେଇ ନାଇଁ ହୁଏ। ତାହାକେ ନେଇକରି ହିଁ ନା ପାଇଛେ ବୋଇଲେ ହଉଛେ ମଙ୍ଗା। ମଙ୍ଗାଶାଲ ମୁଇଁ କହୁଛେ, ସେ ସ୍ଥାନ କହୁଛେ ମଙ୍ଗାଶାଲ, ତାର ପରେ ଲଗେଇଦେବ ସମ୍ବଲପୁରୀ ଶାଢ଼ୀ, ମଙ୍ଗାଶାଲ ସମ୍ବଲପୁରୀ ଶାଢ଼ୀ। ଦେଖବ, ଯାଇକରି ମାଗବ ଦୋକାନ ମାନଙ୍କୁ, ଆମକୁ ମଙ୍ଗାଶାଲ ସମ୍ବଲପୁରୀ ଶାଢ଼ୀ ଦିଅ ବୋଲବ, ସେମାନେ ଦେବେ ତମକୁ। ସେଥିରେ ମଙ୍ଗା ଅଛେ, ଇଏ ବୁଣୁଛନ୍, ପ୍ରସ୍ତୁତି ପୁରା ଅଛି ତାଙ୍କର, ସେଥିରେ ଡିଜାଇନ ମାନେ ସ୍ଥାନ ପାଇଛେ। ବହୁତ ବଢ଼ିଆ। ଏବେ ଆମେ ତୃତୀୟ ପ୍ରତିଯୋଗୀଙ୍କୁ
ତ ଏଇଟା ପୁରା ସିମ୍ପଲ କ୍ୱେଶ୍ଚିନ୍ ଆଏ, ହେଲା। ପେପର ବର୍ଡର ଶାଢ଼ୀ କାହାକେ କହେସନ୍? ପେପର ବର୍ଡର ଶାଢ଼ୀ କାହାକେ କହେସନ୍?
ଏଇଟା ତୃତୀୟ ପ୍ରତିଯୋଗୀଙ୍କୁ। ପେପର ବର୍ଡର ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ କାହାକେ କହେସନ୍? ଆଜିକାଲି ବହୁତ ଚାଲୁଛି।
ସିମ୍ପଲ ଶାଢ଼ୀ।
ସିଫନ କେ?
ନାଇଁ।
ସିମ୍ପଲ ଶାଢ଼ୀ।
ହଁ,
ଟିକେ ଚିଲ୍ଲେଇକିରି କହୁନ୍ ତ ମାଇକ୍ରୋ।
ପାକେ ନୁନ୍ ମାଇକ୍ରୋଫୋନ।
ସିମ୍ପଲ ଶାଢ଼ୀ।
ସିମ୍ପଲ ଶାଢ଼ୀ କି?
ସିମ୍ପଲ ଶାଢ଼ୀ ବୋଲଛନ୍? ନାଇଁ, ଆଜକାଲି ସମସ୍ତେ ପିନ୍ଧୁଛନ୍ ପେପର, କିଏ ନା ପିନ୍ଧବାର୍ ପେପର ଶାଢ଼ୀ? କେନ୍ତା ହେଇଥିସି ବ୍ୟାଖ୍ୟାନ?
ମାନେ ସିମ୍ପଲ ଥିସି, ଖାଲି ଧଡ଼ିଟା ଟିକେ ଥିସି ଆଉ ବେଶୀ
ଟିକେ ଜୋର ସେ କହ,
ହେଇ
ଡିଜାଇନ୍ ନାଇଁ।
ଜୋର ସେ କହ।
ହଁ,
ବେଶୀ ଡିଜାଇନ୍ ନାଇଁ ଥାଏ, ଧଡ଼ିରେ ଖାଲି ଟିକେ ଡିଜାଇନ୍ ଥିସି।
ଧଡ଼ି କେନ୍ତା ଥିସି?
ସପ୍ଟା ପର।
ସପ୍ଟା ପର କେନ୍ତା କରି ରହବା ପେପର ଶାଢ଼ୀ ପରେ?
ନାଇଁ।
ପେପର ଶାଢ଼ୀରେ ଧଡ଼ି ଥାଇକିରି ଫେର ସେଥିରେ ସପ୍ଟା ପର ପ୍ଲେନ୍ ଧଡ଼ି ଥିସି,
ପେପର ଶାଢ଼ୀ ବୋଲେ ପ୍ଲେନ୍ ଧଡ଼ି ଥିସି, ପ୍ଲେନ୍ ଧଡ଼ି ଥିସି। ହଁ, ଧଡ଼ି ପ୍ଲେନ୍ ଥିସି, ଡିଜାଇନ୍ ନାଇଁ ଥାଏ।
ହଁ,
ଡିଜାଇନ ନାହିଁ। ସେଟା ତ କହୁଛନ୍ ଅଲଗା।
ବିନା ଧଡ଼ିର ଶାଢ଼ୀ।
ଏତେ ଗଲ ସବୁ କହିଲେ ନ, ସେ କହିଲେ ନ ଧଡ଼ି ଥିସି, ଧଡ଼ିରେ ସପ୍ଟା ଡିଜାଇନ ଥିସି, ଫେର ଗୋଟେ ଡିଜାଇନ ବୋଇଲେ, ତାପରେ ଫେର କାଣା ଗୋଟେ ସିମ୍ଫୋନି ଶାଢ଼ୀ ବୋଇଲେ, ତାପରେ ଫେର ବିନା ଧଡ଼ି ବୋଇଲେ, ତାପରେ କହିବ ଧଡ଼ି ଆଉ ସେଟା ମିକ୍ସରେ। ଫେର କେନ୍ଟା ପରଫେକ୍ଟ କେନ୍ଟା କହ? ତମେ ଜାନିଛ କି ନାଇଁ? ପେପର ଶାଢ଼ୀ ନା ଶୁନିଛ?
ହଁ।
ଶୁନିଛ?
ହଁ, ପିନ୍ଧିଛେଁ ବି।
ଦେଖିଛ? ପିନ୍ଧିଛ? ଆର୍ କେନ୍ତା ନାଇଁ ଜାନବା? କେନ୍ତା କହ ତ ମତେ, କେନ୍ତା ହେଇଥିଲେ ତମେ ସେଟା ପେପର ଶାଢ଼ୀ? ମୁଇଁ ତମକୁ ଗୋଟେ ଯୁଡ଼େ ଶାଢ଼ୀ ଦେଖାଲି, ମୁଁ ଗୋଟେ ପେପର ଶାଢ଼ୀ ମାନେ ଦେଖାଲି ଆଉ ଗୋଟେ ଅଲଗା। ତମେ କେମିତି ଜାଣିବ ଯେ ପେପର ଶାଢ଼ୀ ବୋଲିକିରି?
ସେଥିରେ ଧଡ଼ିରେ ଡିଜାଇନ୍ ନାଇଁ ଥାଏ।
ଧଡ଼ି ହିଁ ଧଡ଼ି ଡିଜାଇନ ଯେନ୍ ଧଡ଼ିରେ ନାଇଁ ଥାଏ ବୋଲେ ସେ ଧଡ଼ି କେନା ହେଲା?
ମାନେ ପ୍ଲେନ୍ ଥିସି।
ହଁ, କହ। କନଫ୍ୟୁଜ କାଇଁ ହଉଛ? କ୍ଲିୟର କର। ଦ୍ୱିତୀୟ ପ୍ରତିଯୋଗୀକୁ ଆମେ ସୁଯୋଗ ଦେମା।
ସାର୍, ମୁଇଁ କିଛି ଜାଣିନି। ସମ୍ବଲପୁରୀ ଶାଢ଼ୀ ବିଷୟରେ ମୁଇଁ ଜାଣିନି।
କିଛି ନାଇଁ ଜାଣି।
ସମ୍ବଲପୁରୀ କେନ୍ ଶାଢ଼ୀ କାଣା କହେସନ୍ ଜାଣିନି। ଏଖେନ୍ ଟିକେ ଟିକେ ଶିଖୁଛେଁ ଯେ ଇଟା ବି ପଚରାଲି ଯେ ଇଟା ବୋଧେ କାଣା ସପ୍ଟା କାଣା ବୋଲସନ୍।
ସେ ଭିତରେ ଠିକ ଅଛନ୍, ଏନ୍ତାଟା ଠିକ ହେ।
ମୁଇଁ କିଛି ଶିଖବାର୍ ଲାଗି ଆସିଛେଁ ଆଉ ମୁଇଁ କିଛି କିଛି ଜାଣିନି ସାର୍।
ହଁ, ବଢ଼ିଆ ବଢ଼ିଆ।
ହଁ, ବଢିଆ ବଢିଆ, ବହୁତ ବଢିଆ, ଏଇଟା ଠିକ ହେ, ଏନ୍ତା ଦରକାର।
କିନ୍ତୁ ଶିଖି ପାରୁଛନ୍ କି ନାଇଁ?
ସାର୍।
ମାନେ ଆମର ଏ ଶୋ ଯିଏ ଦେଖବା, ସେ ସମ୍ବଲପୁରୀ ଶାଢ଼ୀ ଉପରେ ତାର ନଲେଜ ହେବା କି ନାଇଁ?
ହଁ। ହଁ ସାର୍, ହେଥିଲାଗି ତ ମୁଇଁ ଆସିଲି, ଟିକେ ଶିଖ୍ବି। ଯେତେ ଯେତେ ଅଛନ୍ ହେମାନଙ୍କନୁ ଶିଖ୍ବି ଆଉ କେନ୍ ଶାଢ଼ୀ କାଣା କହେସନ୍ ଟିକେ ନଲେଜ୍ ମିଲ୍ବା ବୋଲି ମୁଇଁ ଆସିଛେ, ନହେଲେ ଆଉ କାଏଁଥିଲେ ଆଇସି? ଥୋଡ଼େ ନା ସମ୍ବଲପୁରୀ ଶାଢ଼ୀ ଲାଗି ଆଇଛେ ମୁଇଁ।
ହଁ, ବଢ଼ିଆ, ଠିକ ଅଛି।
ବଢିଆ ବଢିଆ ବଢିଆ।
ଆମେ ସିଫ୍ଟ କରିଯିବା। ସେ କ୍ୱେଶ୍ଚନ୍ ଆଉ ଟିକେ କ୍ଲିୟର କରିପାରିବେ କା ପ୍ରଥମ ପ୍ରତିଯୋଗୀ ଯେ ପେପର ସମ୍ବଲପୁରୀ ଶାଢ଼ୀ କାହିଁ କହେମା?
ପେପର ଧଡ଼ି ସାଧା ଥିସି।
ପେପର ବର୍ଡର ଆମେ କହୁଛୁ, ପେପର ବର୍ଡର।
Paper border.
ହଁ, ସେଥି ବାନ୍ଧ ନି ଥାଏ, ସାଧା ଥିସି।
ନାଇଁ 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 ନାଇଁ।
ବିନା ବାନ୍ଧରେ ଶାଢ଼ୀ ବୁନବେ, ଥୁଡ଼େ ପ୍ରିଣ୍ଟ କରବେ।
ମାନେ
ତ
ସେ ଶାଢ଼ୀ କେନ୍ତା ଚିହ୍ନମା ଏଇଟା ପେପର ବର୍ଡର ଶାଢ଼ୀ ହେ ବୋଲିକିନା?
ଠିକ ଅଛି, ଦେଖ କ୍ଲିୟର କରିଦଉଛନ୍ ସୁଧା।
ସେ ଯେନ୍ ଧଡ଼ିରେ ପ୍ଲେନ୍, ସେ କିଏ କହିଲେ କି ପ୍ଲେନ୍ ଥିସି ବୋଲିକିରି?
ଏ
ହଁ, ଠିକ କହୁଛନ୍। ବାକି ପ୍ଲେନ୍ ଥିବା ଆଉ ତାର ଆଞ୍ଚଲ ଛୋଟ ରହେସି, ତାର ଯେନ୍ଟା କାନିପନ୍ତ, ଆଉ ବଡିରେ ୱାର୍କ ହେଇଥିସି, ସେଟାକେ କହେସନ୍ ଆମର ପେପର ଧଡ଼ି ଶାଢ଼ୀ। ଆର୍ ସେ ଶାଢ଼ୀଟା ବହୁତ ପତଲା ରହେସି, ବହୁତ ପତଲା, ତାର କାମ ଯେତ୍କି ବି ହେଇଥିସି ପିନ୍ଧବାର୍କେ ବି ବହୁତ ହାଲକା ଲାଗ୍ସି ଆମକୁ, ସେଟାକେ କହେସନ୍ ପେପର ଧଡ଼ି ଶାଢ଼ୀ।
କଟନ ହେ କଟନ।
କଟନ, ସମ୍ବଲପୁରୀ କଟନ ଶାଢ଼ୀ ହିଁ ହେ, ସମ୍ବଲପୁରୀରେ ହିଁ ଯାଏସି ସେଟା। ସେଟା ଗୁଟେ ତାର ମାନେ ଯେନ୍ତା କି ବାନ୍ଧ ଶାଢ଼ୀ ରହୁଛେ ଆର୍ କାଁ ଶାଢ଼ୀ ରହୁଛେ, ସେଥିର ଭିତରୁ ଗୁଟେ ପାର୍ଟ ହେ, ସେଟା ଗୁଟେ ପାର୍ଟଟେ ହେ,
ଓ, ପାଟ ଶାଢ଼ୀ କି ପାଟ ଶାଢ଼ୀ।
ନାଇଁ ନାଇଁ, ପାର୍ଟ କହୁଛନ୍, ତାର ଗୋଟେ ଅଂଶ।
ଗୁଟେ ଅଂଶ ହେ ସେଟା।
ଓହୋ, ପାଟ।
ହଁ, ପ୍ଲେନ୍ ରହେସି, ସେ ଠିକ୍ କହିଲେ, ପ୍ଲେନ୍ ରହେସି, ସାଇଡ୍ ପ୍ଲେନ୍ ରହବା, ତାର କାନି ପନ୍ତ ବି ଛୋଟ ରହବା।
ତାର ମାନେ ମେନ୍ ହଉଛି ତାର ଧଡ଼ିରେ କାମ ବେଶୀ ନାଇଁ ରହେ। ଆମର ଯେନ୍ତା ଅନ୍ୟ ସବୁ ଦେଖ, ତମର ସବୁ ଯାହା ତିନି ଲୋକ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛ, ସବୁ ଧଡ଼ିରେ ଦେଖ କାମ ହେଇଛି, ସେଥିରେ ସେ ଧଡ଼ିରେ କାମ ନାଇଁ
ହଁ,
କାମ ନାଇଁ ଥାଏ, ପ୍ଲେନ୍ ଥିସି।
ହୁଏ, ହେଲା।
ପ୍ଲେନ୍ ରହେସି,
ଆର୍ କେତେଟା ଜାଗାରେ ବଡି ବି ପ୍ଲେନ୍ ରଖୁଛ, ୱାର୍କ ନାଇଁ ରହେ ବେଶୀ,
ବଡି ବି ପ୍ଲେନ୍ ରହେସି। ବାକି ଏତ୍କି ହେ, ସେଥିରେ ତାର କପଡ଼ା ବହୁତ ପତଲା ପତଲା ରହେସି ନା, ବହୁତ ପତଲା ଥିନ୍ କପଡ଼ା ପୁରା, ପିନ୍ଧବାର୍ କେ ବହୁତ କମ୍ଫର୍ଟେବଲ ଲାଗ୍ସି, ରୁଆ ଟାଇପର ଲାଗ୍ସି।
ବହୁତ ପତଲା। ଓକେ,
ହଁ, ପୁରା।
ହଁ।
ଠିକ୍ ଅଛି, ଆମେ ତିନିଟା କ୍ୱେଶ୍ଚନ୍ ପଚରାଇ ଦେଲାନ। ତ ଏବେ ଆମେ ଆମର ଟାଇଟେଲ୍ ସଙ୍ଗ ବଜାମୁ, ସେଥିରେ ଆପଣଙ୍କର ର୍ୟାମ୍ପ ୱାକ୍ କରିବେ।
ଆହା ସମ୍ବଲପୁରୀ ଶାଢ଼ୀ।
Meher exclusive Sonepur ପାଟ ଶାଢ଼ୀ, GM College ଛକ, near church side, Sambalpur. Mobile number 9237760103.
ଆହା ସମ୍ବଲପୁରୀ ଶାଢ଼ୀ। ଆହା ସମ୍ବଲପୁରୀ ଶାଢ଼ୀ, ସୁପାରି ଫୁଲ ଧଡ଼ି। ଆହା ସମ୍ବଲପୁରୀ ଶାଢ଼ୀ, ସୁପାରି ଫୁଲ ଧଡ଼ି। ପଡ଼ିଥିଲେ ସପଟା ପରି ଧନରେ, ମନ ଯାଏ ସେ ଉଡ଼ି ମୋର୍ ଧନରେ, ମନ ଯାଏ ସେ ଉଡ଼ି ମୋର୍ ଧନରେ।
ଆହା ସମ୍ବଲପୁରୀ ଶାଢ଼ୀ ସୁପାରି ଫୁଲ ଧଡ଼ି। ଆହା ସମ୍ବଲପୁରୀ ଶାଢ଼ୀ ସୁପାରି ଫୁଲ ଧଡ଼ି।
ଆହା ସମ୍ବଲପୁରୀ ଶାଢ଼ୀ।
Jagadamba Annex, near Manikeshwari Temple, Sonepur. Mobile number
9439615267.
ଆହା ସମ୍ବଲପୁରୀ ଶାଢ଼ୀ।
Manpasand VSS Mart, Sambalpur. Mobile number 9658099990.
ଆହା ସମ୍ବଲପୁରୀ ଶାଢ଼ୀ।
ଜୁହାର, ଜୟ ମା ସମଲେଇ। ସମ୍ବଲପୁରୀ ଶାଢ଼ୀ ଆମର ଲାଗି ଗୋଟେ ଗୌରବ ଏବଂ ଗର୍ବର କଥା। ଇଟାକେ ନେଇକିରି ପାଣିନି ପ୍ରାଜ୍ଞ ଆଜ୍ଞା ଗୋଟେ ବଡ଼ ରିଏଲିଟି ଶୋଟେ କରିଛନ୍, ଯେନ୍ଟାକି ସେଟା ଗୋଟେ ବଡ଼ କଥା ଏ। ଆର୍ ଇଥିରେ ଯେନ୍ମାନେ ପାର୍ଟିସିପେଟ୍ କରିଛନ୍, ସମସ୍ତଙ୍କୁ ମୋର୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆହା ସମ୍ବଲପୁରୀ ଶାଢ଼ୀ।
ଜୟ ମା ସୁରେଶ୍ୱରୀ। ପାଣିନି ପ୍ରଜ୍ଞା ଚ୍ୟାନେଲରେ ଗୋଟେ ରିଏଲିଟି ଶୋଟେ ହଉଛେ, ଯେନ୍ଟା କି ଆମର ସମ୍ବଲପୁରୀ ଶାଢ଼ୀ ଉପରେ ହଉଛେ। ଇ ଶୋ ଦ୍ୱାରା ଆମେ ସମ୍ବଲପୁରୀ ଶାଢ଼ୀକେ ଆଉ ଭଲସେ ଜାନମା। ମୋର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।